ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ମଝିରେ ଆଉ 2 ଦିନ ବାକି। ଆସନ୍ତାକାଲି ସରୁଛି ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର। କାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପ୍ରଚାର ହେବ। ତେଣୁ ପ୍ରାର୍ଥୀ ଏବଂ ସମର୍ଥକଙ୍କ ହାତରେ ଆଉ ମାତ୍ର 2 ଦିନ ରହିଲା। ଏଥିପାଇଁ ଦିନ ରାତି ଏକ କରି ଜୋରଦାର ପ୍ରଚାର କରୁଛନ୍ତି ଏମାନେ। ସଭା ଶୋଭାଯାତ୍ରା ସହିତ ରୋଡ୍ ଶୋରେ କମ୍ପୁଛି ଗଳିକନ୍ଦି, ସହର ବଜାର। ଘର ଘର ବୁଲି ପ୍ରାର୍ଥୀ ଦେଉଛନ୍ତି ପ୍ରତିଶ୍ରୁତି। ଭୋଟ ହାତେଇବା ପାଇଁ କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ପାଇଁ ଭୋଟ ହେବ। ଏହି 4ଟି ଲୋକସଭା ଅଧୀନରେ ଥିବା 28ଟି ବିଧାନସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ ହେବ। କଳାହାଣ୍ଡି ଲୋକସଭା ପାଇଁ ବିଜେଡିରୁ ପୁଷ୍ପେନ୍ଦ୍ର ସିଂଦେଓ, ବିଜେପିରୁ ବସନ୍ତ ପଣ୍ଡା ଏବଂ କଂଗ୍ରେସର ଭକ୍ତ ଦାସଙ୍କ ମଧ୍ୟରେ ଟକ୍କର ହେବ। ସେଭଳି ନବରଙ୍ଗପୁର ପାଇଁ ମଇଦାନରେ ଅଛନ୍ତି ବିଜେଡିର ରମେଶ ମାଝୀ, ବିଜେପିର ବଳଭଦ୍ର ମାଝୀ ଏବଂ କଂଗ୍ରେସର ପ୍ରଦୀପ ମାଝୀ। କୋରାପୁଟ ପାଇଁ ବିଜେଡିର କୌଶଲ୍ୟା ହିକକା, ବିଜେପିର ଜୟରାମ ପାଙ୍ଗି ଏବଂ କଂଗ୍ରେସର ସପ୍ତଗିରି ଉଲ୍ଲାକା ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ସେଭଳି ବ୍ରହ୍ମପୁରରେ ବିଜେଡିର ଚନ୍ଦ୍ରଶେଖର ସାହୁ, ବିଜେପିର ଭୃଗୁ ବକ୍ସିପାତ୍ର ଏବଂ କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁଙ୍କ ମଧ୍ୟରେ ଜୋରଦାର ଟକ୍କର ହେବ।